ସେପ୍ଟେମ୍ବର 12ରେ ମୁକ୍ତିଲାଭ କରିବ ଚଳଚ୍ଚିତ୍ର ଲହରୀ। କଲିକତା ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ଓ ମେଲବର୍ଣ୍ଣ ଚଳଚ୍ଚିତ୍ର ମହୋତ୍ସବରେ ପ୍ରଦର୍ଶନ ପରେ ଏବେ ଏହା ରିଲିଜ୍ ହେବାକୁ ଯାଉଛି। ତେବେ ସିନେମାର ସ୍କ୍ରିନିଂ ଉତ୍ସବରେ ଯୋଗ ଦେଇଥିଲେ ଲହରୀର ପୁରା ଟିମ୍। ଜାତୀୟ ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ ଏହାର ନିର୍ଦ୍ଦେଶନା ଦେଇଥିବା ବେଳେ ପ୍ରଯୋଜନା କରିଛନ୍ତି ଓଡ଼ିଶାର ସ୍ୱନାମଧନ୍ୟ ଯୁବ ନିର୍ମାତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ବିଭିନ୍ନ ଭୂମିକାରେ ଚୌଧୁରୀ ଜୟପ୍ରକାଶ ଦାସ, ଚୌଧୁରୀ ବିକାଶ ଦାସ, ସ୍ମୃତି ମହଲା, ଦୀପାନ୍ୱିତ ଦାସ ମହାପାତ୍ର, ସୁଶାନ୍ତ ମିଶ୍ର, ସ୍ୱସ୍ତିକ ଚୌଧୁରୀ, ଜୈନବ ଡୋୟର ପ୍ରମୁଖ ଅଭିନୟ କରିଛନ୍ତି। କିଶଳୟ ରୟ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ କଣ୍ଠଦାନ କରିଛନ୍ତି ଗୌରବ ଆନନ୍ଦ ଓ ନବ୍ୟା ଜାଇତି। ଝିଲିକ ମୋସନ ପିକ୍ଚର୍ସ ନିବେଦିତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ସହିତ କାହାଣୀ, ଗୀତ ରଚନା, ନୃତ୍ୟ ନିର୍ଦ୍ଦେଶନା ଓ ସମ୍ପାଦନାର ଗୁରୁ ଦାୟିତ୍ୱ ମଧ୍ୟ ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ ନିର୍ବାହ କରିଛନ୍ତି।
ଆଶାବାଦୀ କି ଲୋକମାନଙ୍କୁ ବହୁତ ଭଲ ଲାଗିବ, କାରଣ ଏଇ ଫିଲ୍ମ ଆନ୍ତର୍ଜାତିକ ଚଳଚ୍ଚିତ୍ର ଉତ୍ସବରେ ଅଲରେଡ଼ି ବୁଲି ସାରୁଛି ଆଉ ଏଇ ଫିଲ୍ମ ଆଉ ବି ନୂଆ ନୂଆ ଜାଗାରେ ଯାଉଛି। ତ ନନ୍ ଓଡ଼ିଆମାନଙ୍କୁ, ନନ୍ ଇଣ୍ଡିଆନ୍ ମାନଙ୍କୁ ଯଦି ଏତେ ଭଲ ଲାଗୁଛି, ତାହେଲେ ମୁଁ ଆଶାବାଦୀ କି ଓଡ଼ିଶାର ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗିବ, କାରଣ ଏଇଟା ଓଡ଼ିଶାର ନିଜ କଥା, ଓଡ଼ିଶା ଗାଁ, ଓଡ଼ିଶା ସଂସ୍କୃତି, ଓଡ଼ିଶା ଭାଷା, ଓଡ଼ିଶାର ଯେଉଁ ସୌନ୍ଦର୍ଯ୍ୟ ତାକୁ ଦେଖାଇବାକୁ ମିଳିବ, ସେଇଟା ଦେଖିବାକୁ ମିଳିବ।
ଝିଲିକ ମୋସନ ପିକ୍ଚର୍ସର ପ୍ରଯୋଜନାରେ ଏବଂ ଅମର୍ତ୍ୟ ସାହୁଙ୍କ ନିର୍ଦ୍ଦେଶନାରେ ଆଶା କରିବି ଯେଉଁମାନେ ଓଡ଼ିଶାକୁ, ଓଡ଼ିଶାର ମାଟି, ପାଣି, ପବନ, ଲୋକକଳା, ସଂସ୍କୃତି, ପରମ୍ପରା ସହିତ ଜଡ଼ିତ, ସେମାନେ ଲହରୀ ଦେଖିଲା ପରେ ଏସବୁକୁ ଆହୁରି ପାଖରୁ ଦେଖିବାକୁ ପାଇବେ। ଯେଉଁ ଲୋକମାନଙ୍କର କମ୍ପ୍ଲେନ୍ ରହି ଆସିଥିଲା କି ଆମେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ନିଜ ସିନେମାକୁ ରିପ୍ରେଜେଣ୍ଟ କରିପାରୁନୁ, ନିଜର ଆଇଡେଣ୍ଟିଟି ରଖିପାରୁନୁ, ସେମାନଙ୍କ ପାଇଁ ଲହରୀ ଗୋଟେ ବଡ଼ ବଡ଼ ଉତ୍ତର ହେବ।
ସବୁ ଗାଁର କଥା ଅଛି, କିନ୍ତୁ ଆଗେ ଆପଣମାନେ ଦେଖନ୍ତୁ। ଆପଣମାନେ ଯାହା ଏଇ ସିନେମା ଯାହା ରିପୋର୍ଟ କାର୍ଡ଼ ତୈରି କରିବେ, ସେଇଟା ହିଁ ଦର୍ଶକମାନଙ୍କ ପାଖରେ ପହଞ୍ଚିବେ। So thank you so much.
Already ଚାରୋଟି ଆୱାର୍ଡ଼ ଜିତି ସାରିଲାଣି ଇଣ୍ଟରନ୍ୟାସନାଲି, ଆଉ ମୁଁ କହିବି ବିଶ୍ୱ ଦେଖି ସାରିଲେଣି। ଏବେ ସମୟ ଓଡ଼ିଶାର ସମସ୍ତ ଦର୍ଶକମାନେ ମୁଭିଟାକୁ ଦେଖିବାର, ସିନେମାଟିକୁ ଦେଖିବାର। ଆଉ ନିକଟତମ ପ୍ରେକ୍ଷାଳୟରେ 12 ତାରିଖ ଦିନ ରିଲିଜ୍ ହେଉଛି।